ଆଜି ମୁଁ କହୁଛି, ଆଜି ଗୋଟେ ପବିତ୍ର ଦିନ। ଆଜି ଜଗନ୍ନାଥଙ୍କ ରଥ ଆରମ୍ଭ ହୁଏ, ଆଜି ଧାନ ବୁଣା ଆମର ଆରମ୍ଭ ହୁଏ, ଆଜି ଜୟଦେବଙ୍କ ଜୟନ୍ତୀ। ଗାଁ ଗହଳିରେ ଆମେ ଅକ୍ଷୟ ତୃତୀୟାକୁ ପବିତ୍ର ଦିନରେ ପାଳନ। ଆଜି ସକାଳୁ ନିରାମିଷ ଭାବେ ଗାଧୁଆ ଫାଧୁଆ କରି ବିଲରେ ଯାଇ ପୂଜା ଅର୍ଚ୍ଚନା କରି ମୁଠି ଧାନ ବୁଣି ତାପରେ ଚାରିଟା ଉଦ୍ଘାଟନ କରି ଗୋଟେ ଜଟଣୀ କପିଳେଶ୍ୱର ଜଟଣୀ ରୋଡ଼ 82 କୋଟି ଟଙ୍କାର ଟେଣ୍ଡର ହେଇ ଫାଇନାଲ ହେଇଛି। ଆଜି ସେ ରୋଡ଼ ସୁନ୍ଦରପଦାଠୁ ଜଟଣୀ ପର୍ଯ୍ୟନ୍ତ, ହରିରାଜପୁର ପର୍ଯ୍ୟନ୍ତ ଶୁଭ ଦିଆଯାଇଛି। ଆଜି 2ଟା କଲ୍ୟାଣ ମଣ୍ଡପ ଉଦ୍ଘାଟନ ହେଇଛି, ଗୋଟେ କଲ୍ୟାଣ ମଣ୍ଡପ ଶୁଭ ଦିଆଯାଇଛି। 3ଟା ସ୍କୁଲ ଘର ଉଦ୍ଘାଟନ କରାହେଇଛି। ଏ ଭିତରେ ମୋର 11ଟା ସରିଲାଣି, ଆଜି ଦିନଯାକ ଅଛି। ଆମେ ୱାର୍କର, ଆମେ ଲିଡର ନୁହଁ। ଆମର ଲିଷ୍ଟରେ ରହିଲେ କେତେ, ନ ରହିଲେ କା ଖାତିର ନାହିଁ। ଲୋକଙ୍କ କାମ କରିବା କଥା କରିଚାଲିଛୁ, କରିବୁ। କ'ଣ ଆଜିକାଲି ମଡ଼ର୍ଣ୍ଣ ଦୁନିଆ, ସବୁ ପ୍ରକାର ଏ ମୋବାଇଲ ଜରିଆ ସଂଗ୍ରହ ହେଇଯାଉଛି। ତେଣୁ ତାକୁ ଆଡ଼ଜଷ୍ଟ କରିବା ପାଇଁ, ସଂଗଠନକୁ ତୃଣମୂଳ ସ୍ତର ନେଇ ପହଞ୍ଚାଇବା ପାଇଁ ଗୋଟେ କମିଟି ହେଇଛି, ପଲିଟିକାଲ କମିଟି। ଭଲ ତଳ ସ୍ତରକୁ ଯାଇ ଲୋକଙ୍କ ପାଇଁ ପହଞ୍ଚନ୍ତୁ। ଏ 27 ଜଣ ଯାକ ପୁରା ଯିବେ ଗାଁ ଗହଳିକି, ବ୍ଲକକୁ ଯିବେ, ଆଗ ପଞ୍ଚାୟତକୁ ଯିବେ, ୱାର୍ଡ଼କୁ ଯିବେ, ବ୍ଲକକୁ ଯିବେ, ସବଡ଼ିଭିଜନକୁ ଯିବେ ଏବଂ ଜିଲ୍ଲା ସ୍ତରକୁ ଯିବେ। ରାଜ୍ୟସ୍ତରୀୟ ଗୋଟେ ବିରାଟ ସମ୍ମିଳନୀ ହେବ। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ଆମ AICCର ପ୍ରେସିଡେଣ୍ଟ ମଲ୍ଲିକାର୍ଜୁନ ଖଡ଼ଗେ, ଆମର ଚେଲା କୁମାର, ଶରତ ପଟ୍ଟନାୟକ ଡାକି ଗୋଟେ ବିରାଟ ଆୟୋଜନ କରାଯିବ। ସେଇଥିପାଇଁ କମିଟି କରାହେଇଛି।